ସୁବର୍ଣ୍ଣରେଖା ନଦୀର ଜଳ ବଢ଼ିଛି ଆଉ ଜଳ ନଦୀରୁ ବାହାରି ଗାଁ ଚାରିପଟରେ ମାଡ଼ି ଯାଇଛି। ଏମିତିକି ପ୍ରାୟ 45,000 ଲୋକ ଏ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ଯାହା ବିଡ଼ିଓଙ୍କର ଆକଳନ କହୁଛି। ମୁଁ ଅଛି ଏବେ ଚୌଧୁରୀ କୁଦରେ, ବାଲିଆପାଳ ବ୍ଲକରେ। ଆପଣ ଦେଖନ୍ତୁ, ଚୌଧୁରୀ କୁଦରେ ଏ ଯେଉଁ ଚଟାଣ ଅଛି, ଏ ଚଟାଣ ଦେଇକରି ଲୋକମାନେ ଯା ଆସ କରନ୍ତି ସ୍ୱାଭାବିକ ଭାବେ। କିନ୍ତୁ ଏବେ ସେଠି ପ୍ରାୟ ଛାତିଏରୁ ଆହୁରି ଅଧିକ ମଣିଷ ପାଣି ହେଇଯାଇଛି, ଯେଉଁଥିପାଇଁ କି ଲୋକେ ଏବେ ଏସ୍ଆର୍ସିର ଯେଉଁ ଡଙ୍ଗା ରହିଛି, ସ୍ପେଶାଲ ରିଲିଫ କମିଶନଙ୍କର ଯେଉଁ ଡଙ୍ଗା ରହିଛି, ସେ ଡଙ୍ଗା ବର୍ତ୍ତମାନ ଡଙ୍ଗା ନେଇକରି ଯା ଆସ କରୁଛନ୍ତି। ତେଣୁ ସେ ଯା ଆସ କରିବା ପାଇଁ କେବଳ ଏଠି ଡଙ୍ଗା ହିଁ କେବଳ ମାଧ୍ୟମ ପାଲଟିଛି, ଆଉ କିଛି ଉପାୟ ନାହିଁ। ଲୋକମାନଙ୍କ ପାଖରେ ଖାଇବାର ସୁବିଧା ନାହିଁ। ତ ଲୋକମାନେ ବର୍ତ୍ତମାନ ବଡ଼ ସମସ୍ୟାରେ ଅଛନ୍ତି। କେମିତି ଅବସ୍ଥାରେ ଅଛନ୍ତି ସେ ବିଷୟରେ କଥା ହେବା। ଏଠି ଏଇ ଯେଉଁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ଏଠି ନେଇକି ଯାଉଛି ଏସ୍ଆର୍ସିର ଡଙ୍ଗା, କେବଳ ଯାତାୟାତର ମାଧ୍ୟମ ସାଜିଛି, ନେଇକି ଯାଉଛି ଏବଂ ସେଠି ପହଞ୍ଚୁଛି। ମା, ଏଠି ଅସୁବିଧା କ'ଣ ହେଉଛି? ଏବେ ଏଇ ଯେଉଁ ପାଣି ବଢ଼ିଯାଇଛି, କ'ଣ ସମସ୍ୟା ହେଉଛି?
ଏଠି ସମସ୍ୟା ମାନେ ବନ ଆସିଲେ ଚାରିଆଡ଼େ ଆମ ଘର କାନ୍ଥ ପାଖ ଯା ପାଣି ହୁଏ ଆଉ ବୁଡ଼ିଯାଏ। ୟାର କ'ଣ ଆମେ ଯାଇଥିଲେ ସ୍କୁଲ ବାଡ଼ିକି ଖାଇତେ, ଏଇ ଆସିଲେ ଖାଇକି ଘର ଚୁଲିର ଜଳ ପଶିଯାଇଛି ଆଉ ଆମ ରାନ୍ଧି ବାଢ଼ି ଖାଇପାରୁନି। ଏରକ ଆଉ ରାସ୍ତା ଉପରକୁ ଉଠିକି ଆଇଲେ ଆଣ୍ଠେ ନାଖା ପାଣିର।
ଏ ଯେଉଁ ଡଙ୍ଗା ପଡ଼ିଛି, ଯା ଆସ କରୁଛି?
ଡଙ୍ଗା ପଡ଼ିଛି, ସେଟା ହେଉଛି ଚୌଧୁରୀ କୁଦ ଗାଁ, ଆମ ହେଉଛୁ ଏଇପଟେ।
ଆଉ କ'ଣ ଛୁଆ ପିଲାଙ୍କର?
ଛୁଆ ପୁଆ ଏରକ ହିନିକ ଅଛି, ସାପ ଜୁପ ଏରକ ଘର ଅଛି, ପଲା ଘର ଆଉ।
ବର୍ତ୍ତମାନ ଶୁଣୁଥିଲେ ଯେ ଏଇଭଳି ଚୌଧୁରୀ କୁଦରେ ଯେଉଁ ଦେଖୁଥିଲେ, ଯେଉଁ ସ୍ଥିତି ଦେଖୁଥିଲେ, ସେଥିରେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସମସ୍ୟାରେ ପଡ଼ିଛନ୍ତି ଏବଂ ଚୁଲି ଭିତରେ ପାଣି ପଶିଯାଇଛି, ଯେଉଁଥିପାଇଁ କି ଲୋକମାନେ ସମସ୍ୟାରେ ପଡ଼ିଛନ୍ତି, ରନ୍ଧାରନ୍ଧି କିଛି କରିପାରୁନାହାନ୍ତି। ମା, କ'ଣ ସମସ୍ୟା ହେଇଛି ଆପଣଙ୍କର? କ'ଣ କହୁଥିଲେ ପୂର୍ବତନ ସାଂସଦଙ୍କ ପାଖରେ?
ଆମେ କହୁଥିଲୁ ଯେ ଆମର କେବଳ ଶୁଖିଲା ଖାଦ୍ୟ, ସକାଳେ ବି କିଛି ନାହିଁ। ପ୍ରଥମ ଦିନ ଯେତେବେଳେ ବନ୍ୟା ଆସିଲା, ଆମେ 3 କେଜି ମାତ୍ର ଚୁଡ଼ା ପାଇଥିଲୁ। ତାପରେ ଆମର ପାଣି ବୋତଲ ବି ଗୋଟେ ନାହିଁ। ଆମର ଘର ତଳକୁ ଉଠି ପଡ଼ିଲା ବେଳକୁ ଛାତିଏ ପାଣି। ତେଣୁ ଆମର ଛୋଟ ଛୋଟ ପିଲା ଅଛନ୍ତି, ଯେଉଁଗୁଡ଼ା ଆଉ ଟିକେ ତଳିଆ ସ୍ତରର ଅଛନ୍ତି, ସେମାନଙ୍କର ଟୋଟାଲି ବାହାରି ପାରୁନାହାନ୍ତି। ତ ଆମର ଟ୍ୟୁବୱେଲ୍ ଫିୱେଲ୍ ସବୁ ବୁଡ଼ିଛି। ଆମର ପାଣି ପିଇବାରେ ବି କିଛି ମାନେ ବହୁତ ସମସ୍ୟା, କିନ୍ତୁ କିଛି ନାହିଁ। କେବଳ ଦ୍ୱିପହରେ ରନ୍ଧା ଖାଦ୍ୟଟା ଦିଆହେଉଛି, ସେଇଥିରେ ସ୍କୁଲ ଯାଇକି ଆମେ ଖିଆପିଆ କରୁଛୁ। ବାକି ରାତିର ଆମେ ଯାହା ଘରେ ରହିଲା ତାହା ଖାଇଲେ, କିନ୍ତୁ ପାଣିର ବ୍ୟବସ୍ଥା କିଛି ବି ନାହିଁ। ପାଣିଟା ଆମେ ପାଉନେ। ଆଉ ଶୁଖିଲା ଖାଦ୍ୟ ଯଦି କିଛି ରାତିକା ବ୍ୟବସ୍ଥା ହେଇପାରନ୍ତା, ତାହେଲେ ଆମେ ଆଉ ଟିକେ ଖୁସି ହୁଅନ୍ତୁ। ଆଜ୍ଞା, ସାର୍ କହିଲେ ବ୍ୟବସ୍ଥା କରିଦେବା, ମୁଁ ବିଡ଼ିଓ ପାଖରେ କହିକି ବ୍ୟବସ୍ଥା କରିଦେଉଛି।
ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ଅଛନ୍ତି ରବିନ୍ଦ୍ର ଜେନା, କଥା ହେବା। ସାର୍, ଯେଉଁ ଲୋକମାନେ ଯାହା ସମସ୍ୟା କଥା ଆପଣ କହିଲେ, ଆପଣ ତାର ସମାଧାନର ବାଟ କ'ଣ କାଢ଼ିବେ?
ଦିଦି ଏକଥା ଏବେ ଆମ ସମ୍ମୁଖକୁ ଆଣିଲେ। ଏଠି ପାଣିର ଅସୁବିଧା ହେଇଛି, କାରଣ ସବୁ ଟ୍ୟୁବୱେଲ୍ ପ୍ରାୟ ଯେଉଁ ପାଣି ଯେତିକି ଆସିଛି ବୁଡ଼ିକି ରହିଛି। ତୁରନ୍ତ ଆମେ RWSSର ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେଲୁ। ସିଏ ସାଙ୍ଗେ ସାଙ୍ଗେ ପଠାଉଛନ୍ତି ଏଠିକି ପାଣି ପାଉଚ୍ ବା ପାଣି ୱାଟର ବୋଟଲ ପଠାଉଛନ୍ତି, ସୋ that ଲୋକଙ୍କ ପାଖରେ ପହଞ୍ଚିବ। ତାପରେ ରାତି ଖାଦ୍ୟ ଏଠି ରାନ୍ଧିକି ଦେବାରେ ଟିକେ ଅସୁବିଧା ହେଉଛି, କାରଣ ସବୁଆଡ଼େ ପାଣି ମଗ୍ନ ହେଇଛି। ଶୁଖିଲା ଖାଦ୍ୟ ତୁରନ୍ତ ବିଡ଼ିଓଙ୍କ ସାଥିରେ, ମୁଁ ବାଲିଆପାଳ ବିଡ଼ିଓଙ୍କ ସାଥିରେ କଥା ହେଲି, ସେ ତୁରନ୍ତ ଆମର ଏ ଯେଉଁ ଲୋକାଲ୍ ଲିଡର ଅଛନ୍ତି, ମନ୍ମଥ ଅଛି, ଦିଦି ଅଛନ୍ତି, ୟାଙ୍କ ପାଖରେ ପହଞ୍ଚୁଛନ୍ତି। ଆଜି ରାତିରେ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯିବ।
ଲୋକଙ୍କର ସମସ୍ୟା ଏବେ କ'ଣ ହେଇଛି? ଯେଉଁ ଦେଖିଲେ ଏବେ ଚୌଧୁରୀ କୁଦରେ ପାଣି, ସେପଟେ ଦେଖିଲେ ପାଣି ରହିଛି, ସବୁଆଡ଼େ ପାଣି ରହିଛି, ଯାଆସର ମାଧ୍ୟମ କେବଳ ଡଙ୍ଗା ରହିଛି। ଇଏ କ'ଣ ଆଶା କରୁଛନ୍ତି ଲୋକମାନେ, କେତେ ସୁଦ୍ଧା ରିଲିଫ ପାଇଯିବେ ଏ ଦୁଃଖ?
ଦେଖନ୍ତୁ, ଲୋକଙ୍କର ପ୍ରଥମ ସମସ୍ୟା ହେଲା ଯେ ଲୋକଙ୍କ ପାଖରେ କେମିତି ଖାଇବା ଜିନିଷ ପହଞ୍ଚିବ, ପାଣି ପହଞ୍ଚିବ। ଯେଉଁଟା ଆମେ ବାଲିଆପାଳରେ ଯେମିତି ଦେଖିଲୁ, ସେ ତିନି ଓଳି ଖାଇବା ସ୍କୁଲରେ ବନେଇକି ଦେଇପାରୁଛନ୍ତି। କିନ୍ତୁ ଏଠି ଯେଉଁ ସମସ୍ୟା ହେଇଛି, ଏଠି ରୋଷେଇ କରି ଦେବାର ବନ୍ଦୋବସ୍ତ ନାହିଁ, ଗୋଟେ ଓଳି ଦେଇପାରୁଛନ୍ତି। ସେକେଣ୍ଡ, ରାତି ଖାଦ୍ୟ ପାଇଁ ଆମେ ଶୁଖିଲା ଖାଦ୍ୟ ବନ୍ଦୋବସ୍ତ ଏବେ କରିଦେଲୁ, ଯେଉଁଟା ବିଡ଼ିଓ କମିଟ୍ କଲେ, ପାଣି ମଧ୍ୟ ବନ୍ଦୋବସ୍ତ କଲୁ। ତାପରେ ବନ୍ୟା ପାଣି ଛାଡ଼ିଲା ପରେ ଅଲଗା ଚାଷ ଏବଂ ଅନ୍ୟ ଯେଉଁଟା ହେଲ୍ଥ ରିଲେଟେଡ଼୍ ଇସ୍ୟୁ ଆସିବ, ତାକୁ ଆମେ ଟ୍ୟାକେଲ୍ କରିବା।
ଦେଖନ୍ତୁ, ବାଲିଆପାଳର ଆମର ସୁବର୍ଣ୍ଣରେଖା ନଦୀ ଅବବାହିକାରେ ପାଖାପାଖି 9ଟି ପଞ୍ଚାୟତ ଅଛି। ସେ 9ଟି ପଞ୍ଚାୟତ ପୁରା ଫୁଲ୍ଲି କ୍ଷତିଗ୍ରସ୍ତ ହେଇଛି। ବେଶୀ କ୍ଷତିଗ୍ରସ୍ତ ହେଇଛି ଅସ୍ତି, ବାଲିଆପାଳ, ଜାମକୁଣ୍ଡା, ବିଷ୍ଣୁପୁର ଆଉ ଆମର ମଧୁପୁରା। ଆଉ ଆମର ପାଟଲି ହେଇଛି ନିଖିରା, ଘଣ୍ଟୁଆ, ଶ୍ରୀରାମପୁର, ଦେବଭୋଗ, ଏଇସବୁ ପାଟଲି ହେଇଛି। ଆମେ ଆମର ଏଥିପାଇଁ ଆମର ଫ୍ରି କିଚେନ୍ ଚାଲିଛି। ଆଜି ଆମର 44 ଜାଗାରେ ଫ୍ରି କିଚେନ୍ ହେଉଛି। ଲୋକମାନଙ୍କୁ ଶୁଖିଲା ଖାଦ୍ୟ ମାନେ ଚୁଡ଼ା ଗୁଡ଼ ବି ଦିଆହେଇଛି, ଲୋକମାନେ ଖାଉଛନ୍ତି। ଯେଉଁମାନଙ୍କର ଘର ଡ୍ୟାମେଜ୍ ହେଇଯାଇଛି, ତାଙ୍କୁ ଆଣିକି ଆମେ ଆଇଦର ସ୍କୁଲରେ ହେଉ କି ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ସେଥିରେ ଆମେ ରଖୁଛୁ, ତାଙ୍କୁ ଫ୍ରି କିଚେନ୍ ଦିଆହେଉଛି। ପାଖାପାଖି 45,000 ଲୋକ ଏଫେକ୍ଟ ହେଇଛନ୍ତି। ଏହା ସହିତ ଆମର ଯେଉଁ ସେ ସାଇଡ଼୍ରେ ରହିଲା ଜଳକା ନଦୀରେ କୁଣ୍ଡୁଳି, ସାଉଡ଼ି, ବଣିଆଡ଼ିଆ, ବଳଙ୍ଗ, ସେଥିରେ ବି ଆମର ଯଦିଓ ବର୍ତ୍ତମାନ ଟିକେ ପାଣି କମିଯାଇଛି, ସେଥିରେ ବି ଲୋକ ବହୁତ ଏଫେକ୍ଟ ହେଇଛନ୍ତି। ଟୋଟାଲ କହିବା।
ଗଲେ ପାଖାପାଖି ଲକ୍ଷେ ପାଖାପାଖି ଲୋକ ଆମର ଏଫେକ୍ଟ ହେଇଛନ୍ତି ବାଲିଆପାଳ ବ୍ଲକରେ। ଇଭାକୁଏସନ୍ ବର୍ତ୍ତମାନ ସୁଦ୍ଧା ଆମେ 45,000 ଲୋକଙ୍କୁ ଇଭାକୁଏସନ୍ କରିଛୁ ଏବଂ ଆମର ବାତ୍ୟା ଆଶ୍ରୟସ୍ଥଳ ସ୍କୁଲରେ ରଖିଛୁ। ଫ୍ରି କିଚେନ୍ ଆମର ଆଜି 44ଟି ଜାଗାରେ ଫ୍ରି କିଚେନ୍ ଦିଆହେଉଛି। ପାଖାପାଖି ଆଜି ଆମର 28,000 ଲୋକ ଫ୍ରି କିଚେନ୍ ଖାଉଛନ୍ତି। ଉଦ୍ଧାର କାର୍ଯ୍ୟରେ ଆମର ଏସ୍ଆର୍ସିଙ୍କ 9ଟି ବୋଟ୍ ଲାଗିଛି ଏବଂ ଓଡ୍ରାଫ୍ ଟିମ୍ର 9ଟି ବୋଟ୍, ଏମିତି 18ଟି ବୋଟ୍ ଆମର ଲାଗିଛି। ତା ସହିତ ଆମର ବାଲିଆପାଳ ଫାୟାରଙ୍କର ଗୋଟିଏ ବୋଟ୍, ଏମିତିକି 19ଟି ବୋଟ୍ ଆମର ଲାଗିଛି। ଆମେ ରେସ୍କ୍ୟୁ କରୁଛୁ ଏବଂ ଲୋକମାନଙ୍କୁ ଆଣିକି ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି କି ସ୍କୁଲରେ ଏମିତି ତାଙ୍କୁ ଥଇଥାନ କରୁଛୁ। ଆଶା କରୁଛି ଆଜି ସୁଦ୍ଧା ପାଣି କମିଯିବ ବୋଲି। ଆଉ କାଲି ବି ପ୍ରାୟ ଆମର ଡଙ୍ଗା ଚାଲିବ, କାଲି ବି ଆମେ ଫ୍ରି କିଚେନ୍ ଦେବୁ। ଯଦି ଅବସ୍ଥା ନ ସୁଧୁରେ ତାହେଲେ ଆମେ କାଲି ଫ୍ରି କିଚେନ୍ ଦେବୁ।
ଆଜ୍ଞା, ଏଠୁ ଆମେ ଯେଉଁ ଆମର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଆମେ ଆସିଥିଲୁ, ଆସିଲେ ଆମେ ଦେଖିଲା ପରେ ବହୁତ ଗ୍ରାମରେ ମଧ୍ୟ ପାଣି ପଶିଯାଇଛି। ତେଣୁ ବ୍ଲକ ମାଧ୍ୟମ ସାହାଯ୍ୟରେ, ତେଣୁ ସରପଞ୍ଚଙ୍କର ସହଯୋଗ କାମନା କରି, ତେଣୁ ଏଠି ଲୋକଙ୍କୁ କିଛି ମାନେ ଦୈନନ୍ଦିନ ଖାଦ୍ୟ ଡ୍ରାଏ ଫୁଡ଼୍ ଆମେ ଦେଇଛୁ। ତା ଭିତରେ ଆମର ମୁଢ଼ି ଅଛି ଆଉ ଚୁଡ଼ା ଅଛି। କିନ୍ତୁ ଯେଉଁ ଆମେ ଏଠି ଯାହା ଦେଖୁଛୁ, ଲୋକ ବହୁତ ଅସୁବିଧାରେ ଭୋଗ କରୁଛନ୍ତି। ରାସ୍ତାଘାଟରେ ମଧ୍ୟ ପାଣି ପଶିଯାଇଛି, ଯାହା ଆମେ ବହୁତ କଷ୍ଟରେ ଏଠି ଆସି ପହଞ୍ଚିଲୁ। ଯାହା ହଉ, ସମସ୍ତଙ୍କ ସହଯୋଗରେ ଆମେ ଏଇ କାର୍ଯ୍ୟଟିକୁ ସମ୍ପାଦନ କରିଥିଲୁ। ତା ସାଙ୍ଗରେ ମଧ୍ୟ ଆମର ଆସିଥିଲେ ପୂର୍ବତନ MP R K Jena sir. ତେଣୁ ତାଙ୍କରି ମାଧ୍ୟମରେ ଆଜି ଏଇ ଆମେ ଯେଉଁ ସହଯୋଗଟା ଦେଇଛୁ, ତାଙ୍କରି ମାଧ୍ୟମରେ ଏଇଟା ସରପଞ୍ଚକୁ ଆମେ ହସ୍ତାନ୍ତର କଲୁ।
ସମସ୍ୟା ଆସିଲା ଏବଂ ସମସ୍ୟା ଯେତେବେଳେ ପହଞ୍ଚିଲା ଲୋକପ୍ରତିନିଧିଙ୍କ ପାଖରେ, ପୂର୍ବତନ ସାଂସଦ ରବିନ୍ଦ୍ର ଜେନା ଆସିଥିଲେ ଏବଂ ବିଭିନ୍ନ ଜାଗା ବୁଲି ଦେଖୁଛନ୍ତି ବାଲିଆପାଳରେ। ଆପଣ ଦେଖନ୍ତୁ ଯେ ଏସ୍ଆର୍ସିର ଯେଉଁ ବୋର୍ଡ ଯାଉଛି, ଇଏ ହିଁ କେବଳ ମାଧ୍ୟମ। ଲୋକଙ୍କ ଘରୁ ଗାଁରୁ ବଜାରକୁ ଆସିବେ, ଦୁଇଟି ସଉଦା କରିବେ, ପୁଣି ଘରକୁ ଫେରିବେ। ଏବଂ ତା ସହିତ କେବଳ ସେତିକି ନୁହେଁ, ବିଭିନ୍ନ କଥା ଯାହା ଆବଶ୍ୟକ ପଡ଼େ କେବଳ ଏସ୍ଆର୍ସି ବୋଟ୍ ମାଧ୍ୟମରେ ଲୋକମାନେ ଗାଁରୁ ବାହାରିବେ ଏବଂ ଗାଁରୁ ବାହାରିକି ପୁଣି ସେ ଗାଁରେ ସଉଦା କରିକି ପୁଣି ପହଞ୍ଚିବେ। ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଜଳ ଯେହେତୁ ବୁଡ଼ିକି ରହିଛି, ଯେହେତୁ 45,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଲୋକମାନେ ସମସ୍ୟାରେ ଯେଉଁ ପଡ଼ିଛନ୍ତି, ସେ କଥା ଆମେ ବିଡ଼ିଓଙ୍କ ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଶୁଣେଇଲୁ। ଆପଣ ଶୁଣିଲେ ଯେ ଯେଉଁ ସମସ୍ୟା ଆସୁଛି ତାର ସମାଧାନର ବାଟ ମଧ୍ୟ ବାହାରୁଛି, କିନ୍ତୁ ଲୋକେ ଯେ ଏପର୍ଯ୍ୟନ୍ତ ସମସ୍ୟା ମୁକ୍ତ ହୋଇପାରୁନାହାନ୍ତି, ଏ କଥାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ।